ଆମର କହିବାର କଥା ହେଉଛି, ଆମର 10, 11, 12, 13 ଏପ୍ରିଲ 10, 11, 12, 13 ଆମ ମାଲିକ ପୁପୁନି ପଟ୍ଟନାୟକ ସାଇ ଦୁର୍ଗାରେ ଏଗ୍ରିମେଣ୍ଟ କରିଥିଲେ। ଆମର କଣ୍ଡିଆ ହାଟସାହିର କମିଟିମାନଙ୍କ ସହିତ, ମଳିକପଡ଼ା କମିଟିମାନଙ୍କ ସହିତ ଯାତ୍ରା କରିବାର ପ୍ରତିଶ୍ରୁତିବଦ୍ଧ କରିଥିଲେ। କୌଣସି ଦୈବ ଦୁର୍ଘଟଣା ଯୋଗୁଁ ଆମର ଟିକେ ମାଲିକ ଚାହୁଁଥିଲେ ଡେଟ୍ଟାକୁ ଘୁଞ୍ଚେଇ ଦେବା ପାଇଁ, କିନ୍ତୁ ସେମାନେ ରାଜକନିକା ତେନ୍ତୁଳିଡିଆରେ ଯାତ୍ରା ପରିବେଷଣ କରୁଥିଲା ବେଳେ ସେମାନେ ଆସିକି ମାଲିକଙ୍କ ବେକରେ ଭୁଜାଲି ଲଗେଇଥିଲେ, ଡ୍ରାଇଭର ବେକରେ ଲଗେଇଥିଲେ। ମୋତେ ଫୋନ୍ କଲେ ୱିଥ୍ ଏଠିକା ଆମର ଯେ ରାଜକନିକାର ଯେ ମୁଖ୍ୟ ଅଛନ୍ତି ବିଜେଡ଼ିର, ସେ ମୋତେ ଫୋନ୍ କଲେ ବଙ୍ଗୁଲୁ। ମୁଁ ତାଙ୍କୁ ଧରିକି ଆସିକି ମାଲିକକୁ ସେଭ୍ କରିଥିଲି। କମିଟି ବାଲାଙ୍କୁ ଏଗ୍ରିମେଣ୍ଟ କରିକି କଥାବାର୍ତ୍ତା କରିଲି ଆଇଆଇସିଙ୍କ ପାଖରେ ଯେ ଯାତ୍ରା 10, 11, 12, 13 ହେବ, କିନ୍ତୁ ଆମେ ଆଇଆଇସିଙ୍କ ସୁରକ୍ଷା କବଳରେ ଆମେ ଯାତ୍ରା କରିବୁ, ଆଣିକି ଆମକୁ ସେଇ ସସମ୍ମାନେ ଫେରିବେ ବୋଲି କମିଟମେଣ୍ଟ କରିଥିଲେ। କିନ୍ତୁ କୌଣସି ଦୈବ ଦୁର୍ଘଟଣା ଯୋଗୁଁ ଗାଡ଼ିଟି ପହଞ୍ଚି ପାରିଲା ନାହିଁ। 10 ତାରିଖ ଆମର ଯାତ୍ରା ହେଇପାରିଲା ନାହିଁ। ସେମାନେ ରାଗିକି ବହୁତ ଖୋପା ଥିଲେ। 11 ତାରିଖ ଦିନ ରାତି 12:30 ବେଳେ ଆମେ ଯାଇକି ପହଞ୍ଚିଲା ବେଳକୁ ସେମାନେ ଡିକ୍ଲାର କରିଦେଇଛନ୍ତି ନିଶା ମହାରଣା ଆସୁଛି। କିନ୍ତୁ ନିଶା ମହାରଣା କଳାକାରକୁ ବହୁତ ବେସମ୍ମାନ କରିଛି, ଯାତ୍ରା କଳାକାରମାନଙ୍କୁ ବହୁତ ବେସମ୍ମାନ କରିଛି। ହାଇକୋର୍ଟର ତାଙ୍କ ନାଁରେ ବହୁତ କେସ୍ ହେଇ ଚାଲିଛି ମଧ୍ୟ। ଆମେ ଯେତେବେଳେ ଜାଣିଲୁ ନିଶା ମହାରଣା ଆସୁଛି, ତେଣୁ ଆମ ଯାତ୍ରା ଖରାପ ହେଉଛି। ଠିକ୍ ଅଛି, ଯଦି କମିଟି ବାଲା ଡକେଇଛନ୍ତି ତାହେଲେ ଆମେ ମେଲୋଡ଼ି ଟାଇମ୍ରେ ମେଲୋଡ଼ି ହେବା ଦରକାର। ଆମେ 12:15ରୁ 1:45 ପର୍ଯ୍ୟନ୍ତ ଆମେ ମେଲୋଡ଼ି କରି ଚାଲିଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଆସିଲାନି। 2:20ରେ ଆସିକି ପହଞ୍ଚି ଯାତ୍ରା ସେତେବେଳେ ଅଧଘଣ୍ଟା ଚାଲିଗଲାଣି। ଆମେ କହିଲୁ ଯଦି ଆସିଛନ୍ତି ତାହେଲେ ଆମକୁ ଯାତ୍ରା ବନ୍ଦ କରନ୍ତୁନି, କମେଡ଼ି ସିନ୍ ପଡ଼ିଲେ ଆମେ ଯାତ୍ରା ପରିବେଶ ଆମେ ତୁମର ମେଲୋଡ଼ି କରିକି ଛାଡ଼ିବୁ। କିନ୍ତୁ ଆମେ ବ୍ରେକ୍ କରିବା କାରଣରୁ ସିଏ ନିଶା ମହାରଣାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଲା। କିନ୍ତୁ ଆମ ପ୍ରତି ବି ସମ୍ମାନ ଆଞ୍ଚ ଆସୁଛି ନା। ଆମେ ଯାତ୍ରାଟା ଆମେ ଭାତ ଥାଳି ପାଖରେ ବସିଛୁ, ଆମେ କ'ଣ ଭାତ ଥାଳି ଉଠିଯିବୁ, ଆଉ ଜଣେ ଭାତ ଥାଳିରେ ବସିବ କି? ତେଣୁ ଆମ ସେ ଟାଇମ୍ରେ ମେଲୋଡ଼ି କରିବା, ମେଲୋଡ଼ି ଟାଇମ୍ରେ ମେଲୋଡ଼ି କୁଇନ୍ ଆସିବା ଦରକାର, ଯାତ୍ରା ଟାଇମ୍ରେ ତ ଆସିବା ଦରକାର ନୁହେଁ ନା। ତେଣୁ ଆମେ ଯେତେବେଳେ ଏଇଟା ପ୍ରତିବାଦ କଲୁ କଳାକାରମାନେ, ସେମାନେ କ'ଣ କଲେ ନା ନିଶା ମହାରଣା ରାଗରେ କଲେ ଆମର ସବୁ ଫୁଲ୍ ପେମେଣ୍ଟ ମୁଁ ନେବି ତାପରେ ଯିବି। କମିଟି ବାଲା କହିଲେ ଆମେ ଫୁଲ୍ ପେମେଣ୍ଟ ଦେବୁନି, ଆମ ମାଲିକ ବୁଝିବ। ମାଲିକ କହୁଛି କମିଟି ବାଲା ବୁଝିବ। ଏଇ ମାନେ ଏଇ ଯୁକ୍ତିତର୍କ ଭିତରେ ନିଶା ମହାରଣା ତାର ପଳେଇଗଲେ। ନିଶା ମହାରଣାଙ୍କର କିଛି ଦୋଷ ନାହିଁ କି କମିଟି ବାଲା ଆଉ ମାଲିକ ଭିତରେ ଏଇଟା ହେଉଛି କଥା। ତେଣୁ କଳାକାରମାନଙ୍କୁ ଯେହେତୁ ସିଏ ଆମକୁ ବେସମ୍ମାନ କରିଛି, ଆମେ କଳାକାର ସଂଘରେ ଅଛୁ, ଆମେ କଳା ପ୍ରତିବାଦ କରିବୁ। ଆମେ ନିହାତି ସଂଘରେ ଅଛୁ, ପ୍ରତିବାଦ କରିବୁ। ଆମେ ସୁରକ୍ଷା କାହା ପାଇଁ ଯାଇଛୁ? ଆମେ କମିଟି ବାଲାଙ୍କ ସୁରକ୍ଷାରେ ଯାତ୍ରା କରିବାକୁ ଯାଇଛୁ ନା।
ମାନେ ଯାତ୍ରା ଚାଲିଥିବା ସମୟରେ ଜଷ୍ଟ ହୁହାଲା ହେଲା, ହୁହାଲା ପରେ ମାଡ଼ଗୋଳ ଚାଲିଲା ତାଙ୍କ ଭିତରେ। ଯେହେତୁ ମାଡ଼ଗୋଳ ଚାଲିଲା, ଚେୟାର ଖୁଆଖୁଡ଼ି ଚାଲିଲା, ମୁଁ ଗଲି, ମୁଁ ଯାଇ ଟିକେ ଦେଖିଲା ବେଳକୁ ମାନେ ଜୋର ଚାଲିଛି। ତାପରେ ମୁଁ ସମସ୍ତେ ଭିଡ଼ିଓ ବନଉଥିଲେ, ମୁଁ ବି ବନଉଥିଲି। ମାନେ ମୁଁ ବନଉଥିବାରୁ ସେଠିକି ମାନେ ତାଙ୍କ କମିଟି ଲୋକ ଆସିଲେ। ଆସିଲା ପରେ ମୋ କଲର୍ ଧରିଲେ, କହିଲେ ମୋବାଇଲ ଭିଡ଼ିଓ ବନେଇଛୁ, ଭିଡ଼ିଓ ଡିଲିଟ୍ କର। ମୁଁ ହଉ ଭାଇ, ଡିଲିଟ୍ କରିଦେଉଛି। ତାପରେ 5-6 ଜଣ ଘେରିଗଲେ ପ୍ରଥମେ। ତାପରେ ଘେରିଲା ପରେ କହିଲେ ଡିଲିଟ୍ କର, ଡିଲିଟ୍ କର। ତାପରେ ସେ ଝଗଡ଼ା ଭିତରେ ଜଣେ ଗୋଟେ ମାନେ ଗୋଟେ ବୟସ୍କ ଲୋକଟେ ଆସିକି ତାଙ୍କୁ ସବୁ ଛଡ଼େଇ ଦେଇକି ମୋତେ ମାନେ ଜୋରକିନା ମାଇଲେ। ମାରିକି ମାନେ କହିଲେ ଏଇଆକୁ ଆଗେ ମାର, ହାଣିକି ମାନେ ନଈ ଉପରେ ବୁଲେଇ ଦେବେ, ବୁଡ଼େଇ ଦେବେ କହିଲେ। କହିଲା ପରେ ତାପରେ ଆମ ଗୁନୁ ଭାଇ ଗଲେ। ଗୁନୁ ଭାଇ ଗଲା ପରେ କ'ଣ ହେଇଛି, ତାକୁ କାହିଁକି ମାରୁଛ? ଆଉ ସେ କହିଲା ଯେତେବେଳେ କହିଲେ ଏକୁ ଶଳା ମାର, ମାନେ ସେ ଗୁନୁ ଭାଇକୁ ମାର। ମାରିଲା ପରେ କହିଲେ ଯେତେବେଳେ ଗୁନୁ ଭାଇ ସେଇଠୁ ପଳେଇଲେ। ତାପରେ ମୋତେ ଟଣା ଘୋଷରା କଲେ। କଲା ପରେ ଗୁଇଠା ବି ମାରିଛନ୍ତି, ଗୁଇଠା ମାରିଛନ୍ତି। ତାପରେ ସେଇଠୁ ଝଗଡ଼ା ଝଗଡ଼ି ହେଲା, ଆଉ ଛଡ଼ା ଛଡ଼ି ହେଇକି ପଳେଇଲୁ। ତାପରେ ଯେ ସେମାନେ ଚାହୁଁଛନ୍ତି ଯେ ଲିସା ମହାରଣା ଯେ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ କରିବେ, ନହେଲେ ଯାତ୍ରା ବନ୍ଦ ହେଇଯିବ। ଆଉ ମୋତେ ମାରିକି ମାନେ ପୁରା ସିରିୟସ୍ କରିଦେଇଛନ୍ତି। ଆଉ ମୁଁ ମେଡ଼ିକାଲ ଯାଇଥିଲି ସକାଳେ, ମେଡ଼ିକାଲରୁ ଆଇଛି, ଥାନାକୁ ଆସିଛି। ଆଉ
କାଲି ରାତିରେ ଘଟଣା ହେଇଛି ଯେ କାଲି ନିଶା ମହାରଣାକୁ ବର୍ତ୍ତମାନ ଯାତ୍ରା ଜଗତ ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଦ କରାଯାଇଛି। ଯେହେତୁ ଏଇଟା ଯାତ୍ରା ଜଗତ ତ ବ୍ୟାନ୍ କରୁଛି, ତା ସହିତ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରୁଛି। ଯେହେତୁ ଏଇଟା ଯଦି ବା କିଏ ଆଣିଛି, କମିଟି ହଉ କି ଆମ ମ୍ୟାନେଜମେଣ୍ଟ ହଉ, ଯିଏ ବି ଆଣିଛି ସେ ବି ଜାଣି ରଖିବା ଦରକାର ଯେ ଏଇଟା ତ ଏମିତି କେସ୍ଟା ବର୍ତ୍ତମାନ ରିସେଣ୍ଟ ଘଟିଛି ଏଇ କେସ୍ଟା। ସେଇଟା ଆମେ କେମିତି ସେଇଟା ଇଏ ମାନେ ପ୍ରଶ୍ରୟ ଦେବା? ସେଇଟା ଆମେ ଯାଇକି ଠିକ୍ ଆମେ ତ ଜାଣିନଥିଲୁ ନା ନିଶା ମହାରଣା ଆସୁଛନ୍ତି ବୋଲି ଆମେ ଜାଣିନଥିଲୁ। ଯେହେତୁ ଆମେ ଗୋଟେ ଦିନ ବନ୍ଦ ଥିଲା ଯାତ୍ରା, ଆମେ ଘରେ ଥିଲୁ। ଆମେ ଯେତେବେଳେ ଜାଣିଲୁ ସେ କେସ୍ଟା ରାତିରେ 12ଟାରେ ପହଞ୍ଚି ଜାଣିଲୁ ଯେତେବେଳେ, ଆମେ ବିରୋଧ କଲୁ, ନାଇଁ ସେ ପେଣ୍ଡାଲକୁ ଯାଇପାରିବେନି, ଯେହେତୁ ଯିବେ ଆମେ ଯାତ୍ରା କରିବୁନି। ଆଉ ସେ କହିଲେ କାହିଁକି ଯାଇପାରିବେନି? ଆଉ ସେ ଆମ ସହ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ ଯେତେବେଳେ ଆମେ ଆଉ କ'ଣ କରିବା ଯେ ସେ ଏତେ ଲୋକ ଅଛନ୍ତି, ତାପରେ ଆମ ଏରିଆ ବି ନୁହେଁ, ତାଙ୍କ ଗାଁରେ ସେମାନେ ରାଜା, ଆମେ କ'ଣ କରିପାରିବୁ? ସେଥିପାଇଁ ସେମାନେ ଠିକ୍ ଅଛି ଯାଆନ୍ତୁ, ଆମେ ସକାଳେ ମାଲିକ ସହିତ କଥାବାର୍ତ୍ତା ହେବୁ।
ସେଥିପାଇଁ ସେ ଗଣ୍ଡଗୋଳଟା ଏମିତି ସବୁ କରିଛନ୍ତି। ଗୋଟେ ଛୁଆକୁ, ଗରିବ ଛୁଆକୁ ମାଡ଼ ମାରିକି ତାକୁ ଏମିତି କଳାକାରକୁ ଅଶ୍ଳୀଳ ଭାଷା କହିକି ଏମିତି ସବୁ କଳାକାରକୁ ଅସମ୍ମାନ କରାଯାଏନି, କରନ୍ତିନି। କାହିଁକି କରିବେ ନା, ଯାତ୍ରା ଗୋଟେ ଯାତ୍ରା, ଡ୍ୟାନ୍ସ ଅଶ୍ଳୀଳ ନୃତ୍ୟ ଗୋଟେ ଅଲଗା। ଯେହେତୁ ସେଟା ତା ବାଟରେ ଯଦି ବା ଡ୍ୟାନ୍ସ କରିବେ, ଅଲଗା ଷ୍ଟେଜ୍ରେ କରନ୍ତୁ, କିଛି ନାହିଁ, ଆମର କିଛି କହିବାର ନାହିଁ। ଆପଣ ଅଲଗା ଷ୍ଟେଜ୍ ବାନ୍ଧିକି କରନ୍ତୁ। କିନ୍ତୁ ଯାତ୍ରାଟା ଯେହେତୁ ଗୋଟେ ସମସ୍ତେ ପରିବାର ଆସିକି ଦେଖୁଛନ୍ତି, ଛୁଆ ପିଲା ସଂସାର ସମସ୍ତେ ନେଇକି, ଫ୍ୟାମିଲି ନେଇକି ଦେଖୁଛନ୍ତି, ତାଙ୍କୁ ସେଇମାନଙ୍କୁ ଟିକେ ଏଇଟା ସମସ୍ତେ ପ୍ରଭାବ ପଡ଼ୁଛି ନା, ସେଇଟା ଆମ ଉପରେ ବି ପ୍ରଭାବ ପଡ଼ୁଛି। ଯେହେତୁ କିଏ ଗୋଟେ ସକାଳେ କମେଣ୍ଟ ମାରିକି କହିଦେଲେ ଆମକୁ ଟିକେ ଖରାପ ଲାଗିବ ନା, ଆମେ ସେଇଟା ନିହାତି ଜଗିବା ନିହାତି ଦରକାର। ସେଥିପାଇଁ ମୁଁ କହୁଛି ଯେ ଏଇଟା ବ୍ୟାନ୍ କରାଯାଇଛି, ବ୍ୟାନ୍ କରାଯାଉ ସମସ୍ତଙ୍କୁ ସବୁଠି ଯେଉଁଠି ବି ହେଉଛି, ଯେଉଁ ଯାତ୍ରା ଜଗତରେ ଏଇଟା ତ ହେଉନି ଆଉ, ମାନେ ସମସ୍ତେ ବ୍ୟାନ୍ କରିଛନ୍ତି। ଆମ ଯାତ୍ରା ପଟେ ଯେହେତୁ ହେଇଥିଲା, ଯେହେତୁ ଆମେ ବି ବିରୋଧ କରୁଛୁ, ସମସ୍ତେ ବିରୋଧ କରନ୍ତୁ, ମୁଁ ଏତିକି କହୁଛି। ନିହାତି ଆମେ ଯେହେତୁ ଅସମ୍ମାନିତ ହେଇଛୁ, ଅସମ୍ମାନିତ କଳାକାରମାନେ କାହିଁକି ଅସମ୍ମାନିତ କରାଯିବ? ଆମେ ତ କଳାକାରମାନେ ଯେଉଁଠି ନେଉଛନ୍ତି, ଯେଉଁମାନେ ଧର କମିଟି ଭାଇମାନେ ଡକାଉଛନ୍ତି କି ଯେଉଁଠି ଯିଏ ବି ନେଉଛନ୍ତି, ସେ ସମ୍ମାନିତ କରିକି ନେବା କଥା। କଳାଟା ଗୋଟେ ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଆଉ ପ୍ରଦର୍ଶନ ନିହାତି ଆପଣମାନେ ଆପଣ ଗାଁକୁ ଯେଉଁଠିକି ଏରିଆ ଯାଉଛନ୍ତି, ଆମେ ଅତିଥି, ଆପଣ ସମ୍ମାନ ରଖିବା ଦରକାର। ଆପଣ ଅଲଗା କାହା ପାଇଁ ଆମକୁ ଅସମ୍ମାନିତ କଲେ ଆମେ ଭଲ ଲାଗିବନି। ଏଇଟା ଗୋଟେ କଳାକାର ଆମକୁ ନୁହେଁ, ସମସ୍ତ କଳା ଜଗତ ପ୍ରତି ଅପମାନିତ ହେଲା ଆଜ୍ଞା। ଠିକ୍ ଅଛି, ଏଇଟା ଟିକେ ଇଏ କରାଯାଉ, ସେଇଟା ଏତିକି, ଆଉ କିଛି।
ଘଟଣା କ'ଣ ଘଟିଲା କି, ମୋ ଘର ଯାତ୍ରା ଯେଉଁଠି ହେଉଛି ସେଇଠୁ 20 କିଲୋମିଟର। ମୁଁ ତା ପୂର୍ବଦିନ ଯାତ୍ରା ବନ୍ଦ ଥିଲା ଆମର, କୌଣସି ସକାଶେ ଗାଡ଼ି ପହଞ୍ଚି ପାରିଲାନି, ସେଥିପାଇଁ ଯାତ୍ରା ବନ୍ଦ ଥିଲା। ମୁଁ ଘରେ ଥିଲି। ସେଦିନ ରାତି 12:30 ବେଳେ ଯେଉଁଦିନ ଯାତ୍ରା ହେଲା, 12:30 ରାତିରେ ମୁଁ ଯାତ୍ରା ପାଖରେ ପହଞ୍ଚିଲି, ମୁଁ ଆଉ ମୋ ମିସେସ୍। ପହଞ୍ଚିଲା ପରେ ମୁଁ ସେଇଠି ଶୁଣିଲି ଯେ ନିଶା ମହାରଣାକୁ ସେମାନେ ଆଣିଛନ୍ତି। ମୁଁ ଆଣିଲା ପରେ ମୁଁ ପଚାରିଲି ଆମ ମାଲିକଙ୍କୁ ଯେ କି ଆମର ତ କଳାକାର ବିରୋଧ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଅଙ୍କୁଶ ଲଗେଇଛି, ଯେ କି ତାଙ୍କୁ କାହିଁକି ଆଣିଲେ? ସିଏ ମୋତେ କହିଲେ ଯେ କମିଟି ଲୋକ ଆଣିଛନ୍ତି। ମୁଁ କମିଟି ଲୋକଙ୍କୁ ପଚାରିଲି, ଆପଣ କାହିଁକି ଆଣିଲେ ମାଲିକଙ୍କୁ ନ ପଚାରି? ସିଏ କହିଲେ ଯେ ମାଲିକ ଆଣିଛନ୍ତି। ଏମିତି ତାଙ୍କ ଭିତରେ ଚାଲିଲା। ଚାଲିଲା ଭିତରେ କେହି ମାନିଲେନି କାହା କଥା। ଆମେ ସେଠୁ କଳାକାର ଆଲୋଚନା କଲୁ ସମସ୍ତେ ବସିକି ଯେ କି ଯଦି ସିଏ ଆଜି ପେଣ୍ଡାଲକୁ ଚଢ଼ିବ, ତାହେଲେ ଆମେ କେହି ଯାତ୍ରା କରିବା ନାହିଁ। ଏଇ ଭିତରେ ସେମାନେ 100 ତାଙ୍କ କମିଟି ଲୋକ ଆସିକି 100 ଜଣ ପାଖାପାଖି ହେଇଯିବେ, ପେଣ୍ଟି ରୁମ୍ ଭିତରେ ଆମ ସହିତ ଯୁକ୍ତି ଆରମ୍ଭ କରିଦେଲେ। ଜୋରସୋର ଯୁକ୍ତି, କାହିଁକି କରିବନି, ସେ ଜବରଦସ୍ତି ଯିବ, ଆମ ସହିତ ବହୁତ ଯୁକ୍ତି କଲେ। ଯୁକ୍ତି କଲା ପରେ ଯେହେତୁ ଟୋଟାଲି ପିସ୍ ପିସ୍ କରିକି ନଈକି ଫୋପାଡ଼ି ଦେବୁ, ଏମିତି ବହୁତ କଥା ଯେ କି କଥା କହିହେବନି। ମାନେ ଆମେ ମାତ୍ର 5-7 ଜଣ ଠିଆ ହେଇଛୁ, ସେ 100 ଜଣ ଲୋକ କଥା କହୁଛନ୍ତି, କେତେ କଥା। ସେଟା ହେଉଛି କଣ୍ଡିଆ ହାଟସାଇ ଅବଦୁଲପୁର। ତାପରେ ସେମାନେ ମୋତେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ଭିତରେ ମୁଁ କହିଲି, ତୁମ ଗାଁ, ତୁମେ ବର୍ତ୍ତମାନ 100 ଲୋକ ଅଛ, ଆମକୁ ମାରିଦେବ, ଆମେ କିଛି ପ୍ରତିବାଦ ହିସାବରେ କଲେ ବି କିଛି ପାରିବୁନି। ଆମର ସକାଳେ ମାଲିକ ସହିତ କଥାବାର୍ତ୍ତା, ତୁମେ ଯଦି ପେଣ୍ଡାଲରେ ଚଢ଼ିବାକୁ ଚାହିଁବ ତାହେଲେ ଚଢ଼ାଅ, ଆମର କିଛି ପ୍ରତିବାଦ ବର୍ତ୍ତମାନ ଆମେ କରିବୁ ନାହିଁ। କାରଣ ଆମେ ପ୍ରତିବାଦ କଲେ ବର୍ତ୍ତମାନ ଆମ ଉପରେ ମାରିବ। ତୁମେ ଯେମିତି ଗର୍ଜନ ହେଉଛ, ସମସ୍ତେ 100 ଜଣ ଆସିକି ପୁରା ମାର ଧର ଯେମିତି ହେଉଛନ୍ତି। ମୁଁ ତ କିଛି କହିଲେ, ମୋତେ ପଚାରିଲେ କ'ଣ କହୁଛନ୍ତି, ମୁଁ କିଛି ଆଜ୍ଞା କହିବିନି, ଆପଣଙ୍କ ଇଚ୍ଛା। ସେତେବେଳକୁ ସିଏ ନିଶା ମହାରଣା ଯଦି ଆସିବାର ଥିଲା ତାହେଲେ ସେ ଗୋଟେ ପୂର୍ବରୁ ଆସିଥାନ୍ତା, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ସମୟରେ ସେ ଆସିକି ତା ପ୍ରୋଗ୍ରାମ୍ ସାରିକି ଯିବାର ଥିଲା। ସେ କିନ୍ତୁ ଆସିଲା। ଆମେ ଅପେକ୍ଷା କରି କରି 1:45 ପର୍ଯ୍ୟନ୍ତ ଏମାନେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ବଢ଼େଇ ଚାଲିଲେ। ଯେ ହଁ, ନିଶା ମହାରଣା ଆସିକି ଆମ ପାଖରେ ପହଞ୍ଚିଲେ। ଆମ ନାଟକ 4 ନମ୍ବର ସିନ୍ ଚାଲିଛି, ରାତି 2:20ରେ ଆସି ଆମ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମ ନାଟକ ଚାଲିଛି, ସେଣୁ ସିଏ ଜଷ୍ଟ ପହଞ୍ଚିଲେ ତ କମିଟିର ଭାଇମାନେ 50 ଜଣ ଖଣ୍ଡେ ଭିତରକୁ ପଶି ଆସିଲେ, କହିଲେ ଏବେ ସେ ପେଣ୍ଡାଲକୁ ଚଢ଼ିବେ। ଆମେ କହିଲୁ ଏବେ ସିନ୍ଟା ଚାଲିଛି, କେମିତି ପେଣ୍ଡାଲକୁ ଚଢ଼ିବେ, ଆମକୁ ଆଉ 15-20 ମିନିଟ୍ ସମୟ ଦିଅନ୍ତୁ। ସିଏ ସେଠୁ ଯୁକ୍ତିତର୍କ ଚାଲିବା ଭିତରେ ସିନ୍ଟା ଚାଲିଛି, ସିଏ ସେଠୁ କହିଲେ ହଉ ଠିକ୍ ଅଛି, ଆମେ 15 ମିନିଟ୍ ଅପେକ୍ଷା କରୁଛୁ। ସେଠୁ ଅପେକ୍ଷା କଲେ 15 ମିନିଟ୍, ଆମ ସିନ୍ ଚାଲିଛି। ତାପରେ ତାର ସିଏ ନିଶା ମହାରଣାଙ୍କର କ'ଣ ହେଲା, ସିଏ ସିଧା ଉଠିଲେ, ଗାଡ଼ି ଷ୍ଟାର୍ଟ କଲେ, ପଳେଇଲେ। କହିଲେ ମୁଁ ପେଣ୍ଡାଲକୁ ଚଢ଼ିବି ନାହିଁ, ତାଙ୍କର ପଳେଇଲେ। ପଳେଇଲା ପରେ ଆମର ସିନ୍ ଚାଲିଛି, ଏପଟରୁ ଚେୟାର ଫୋପଡ଼ା ଆରମ୍ଭ ହେଇଗଲା ପେଣ୍ଡାଲ ଉପରକୁ। ଆମେ ପେଣ୍ଟ ରୁମ୍ରେ ଅଛୁ, ମେକଅପ୍ ହେଉଛୁ, ମୋ ସିନ୍ ସେତେବେଳେ ପଡ଼ିନଥିଲା, ମୁଁ ମେକଅପ୍ ହେଉଥିଲି। ସେପଟରୁ ଚେୟାର ଫୋପଡ଼ା ଆରମ୍ଭ ହେଲା, ସେପଟରୁ ଲୋକ ହୋ କହିଲେ ଯେ ଚେୟାର ଫେୟାର ପକେଇଲେଣି, ଆର୍ଟିଷ୍ଟ ମାନେ ଦୌଡ଼ିକି ପଳେଇଲେ, ତାଙ୍କ ଉପରେ ଚେୟାର ବାଜିଲା। ଆସିଲା ପରେ ଆମେ ପେଣ୍ଟ ରୁମ୍ରେ ଠିଆ ହେଇଛୁ, ସେଠୁ ସେପଟୁ ହୋ ହାଲା ହେଇକି ଲୋକ ପେଣ୍ଡାଲକୁ ସବୁ ଉଠିଗଲେ। ଉଠିଗଲା ପରେ ମୋ ପାଖରେ ଗୋଟେ ଛୁଆଟେ ଥିଲା, ମୋ ପାଖରେ ରହୁଛି, ସେ ବି ଶିଶୁ କଳାକାର, ମୋ ପାଖରେ ରହୁଛି, ମୋ ଭାଇଟା ଭଳିଆ। ସିଏ କ'ଣ କରିଛି କି, ସିଏ ଏଇ ଯେଉଁ ଚେୟାର ଭଙ୍ଗା ଭଙ୍ଗି ଭିତରେ ସିଏ ଦେଖୁ ଯେହେତୁ ପାର୍ଟିର କ୍ଷତି କରୁଛନ୍ତି, ସିଏ ମୋବାଇଲରେ ରେକର୍ଡ଼ିଂଟା କରିବାକୁ ଚାହିଁଲା। ମୋବାଇଲର ରେକର୍ଡ଼ିଂ ସିଏ କରୁଥିଲା, ବହୁତ ଲୋକ ବି ରେକର୍ଡ଼ିଂ କରୁଥିଲେ, କିନ୍ତୁ ଯେହେତୁ ସିଏ ମୋ ପିଲା, ସିଏ ଜାଣିଛନ୍ତି, ସେ ରାଗରେ ତାକୁ ମାରିଛନ୍ତି। ତା ପେଟ ଫେଟ ମାନେ 15 ଜଣ ଲୋକ ତାକୁ ବାଡ଼େଇଛନ୍ତି। ଗୋଟେ ଛୋଟିଆ ଛୁଆଟେ, ଗରିବ ଛୁଆଟେ, ତାକୁ ବାଡ଼େଇଛନ୍ତି। ତା ପେଟ ମୁଁ ଚାଲି ପାରିଲା, ମୁଁ ତାକୁ ଟେକି ଟେକି ଗାଡ଼ିରେ ନେଇକି ଗଲି। ତା ପେଟର ଗୁଇଠା ମାରିଛି, ତା ମୁହଁ ଫୁହ ଫୁଲେଇ ଦେଇଛନ୍ତି ମାରିକି। ତାପରେ ତା ମୋବାଇଲଟାକୁ ଛଡ଼େଇ ନେଇଛନ୍ତି। ମୋତେ ଜଣେ ଆସି କହିଲା ଯେ ଭାଇ, ତୁମ ପିଲାକୁ ବାଡ଼ଉଛନ୍ତି। ମୁଁ ସେଠୁ ଦୌଡ଼ିକି ଉଠିଗଲା ବେଳକୁ ସେ ଲୋକ, ମୁଁ ତାଙ୍କ ନାଁ ତ କହିପାରିବିନି, ମୁଁ ତାଙ୍କୁ ଦେଖିଲେ ଚିହ୍ନିଦେବି, ନାଁ କହିପାରିବିନି। ସେଠି ତ ଥିଲେ ମିନିମମ୍ ଯେତେ 50 ପରେ ଲୋକ ହେବେ, ମୁଁ ସେଠି ଅନ୍ଧାରଟା, ପେଣ୍ଡାଲଟା ଆମର ଅନ୍ଧାର ଅଛି, ଅଡ଼ିଏନ୍ସ ଭିତରଟା ଲାଇଟ୍ ଅଛି, ପେଣ୍ଡାଲ ଉପରେ ଝଗଡ଼ାଟା ଚାଲିଛି। ମୁଁ ଦୌଡ଼ି ଚାଲି ଏ ଛୁଆକୁ ଟାଣି ଆଣିଲା ପରେ ତା ମୁଁ କହିଲି, ତା ମୋବାଇଲ କିଏ ରଖିଛ ଦିଅ। ସେ ଗରିବ ଛୁଆଟା, ତା ମୋବାଇଲଟା କାହିଁ ନେଇଛ? ଯଦିଓ ସେ ରେକର୍ଡ଼ିଂ, ତାକୁ ଡିଲିଟ୍ କରି ତା ମୋବାଇଲଟା ଦିଅ। ଆରେ ମୋତେ ସେଣୁ ଆସିକି ଧକ୍କା ଫକ୍କା, ତୋରି ପାଇଁ, ଶଳା ଖରାପ ଭାଷାରେ କହି, ଶଳା ତୋରି ପାଇଁ ଏତିକି ପାଲା ଚାଲିଛି, ତମେ କ'ଣ ବିରୋଧ କରିବ, ଏ କରିବ, ସେ କରିବ। ଧକ୍କା ମାରିକି ସେଇ ଯେଉଁ 50 ଲୋକ ମୋତେ ଘେରିଗଲେ ତା ଭିତରେ, ଅନ୍ଧାର ଭିତରେ ମୁଁ ଆଉ କିଛି ବାଟ ପାଇଲିନି। ସେ ତା ଭିତରେ ମୋ ଚେନ୍ଟା, ମୋ ସୁନା ଚେନ୍ଟାକୁ କିଏ ତା ଭିତରୁ କିଏ ନେଇଗଲା। ତାପରେ ସେ ଯେଉଁ ପ୍ରକାର ହେଲେ ଉତ୍ତ୍ୟକ୍ତ ହେଇକି, ମୁଁ ସେଠୁ ଜୀବନ ବିକଳ ଦୌଡ଼ିକି ପଳେଇଲି ସେଠୁ। ମୁଁ ଏଠି ରହିଲେ ବିପଦ ମୋ ପାଇଁ। ମୁଁ ଦୌଡ଼ିକି ପଳେଇ ଗାଡ଼ି ଷ୍ଟାର୍ଟ କଲି। ମୁଁ ଗାଡ଼ି ଷ୍ଟାର୍ଟ କଲି, ସିଧା ପଳେଇ ଆସିଲି। ଗୋଟେ ଅନ୍ଧାର କିଛି ସମୟ ବସିଲି, ବାହାରକୁ ଆସିଲି ନା, ବସିଲି। ମାମାକୁ ଫୋନ୍ କଲି, ସେ ଆସିଲା, ଗାଡ଼ିରେ ବସିଲା, ଆମେ ରାତାରାତି ପଳେଇ ଆଇଲୁ। ତାପରେ ବି ସେଠି ଆଲୋଚନା ହେଉଛନ୍ତି, ତାକୁ ଧର, ତା ଗାଡ଼ି ଛାଡ଼ିବା ନାହିଁ, ହାଣିଦେବା, ଟିକେ କାଟିଦେବା, ମାରିଦେବା, କାଟିକି ନଈ ଫୋପାଡ଼ିଦେବା। ମୁଁ ଆସିକି ସେଠୁ ଯାତ୍ରା ଆମର ଯେଉଁ ହେଲାନି, ଅଧାରୁ ତ ବନ୍ଦ ହେଇଗଲା ଯାତ୍ରା। ମୁଁ ସେଠୁ ଆସିକି ପହଞ୍ଚିଲି ଏଠି ଥାନାରେ ଆସିକି ପହଞ୍ଚିଲି ଭୋର 4:30ରୁ 5 ଭିତରେ ଥାନାରେ ପହଞ୍ଚିଲି। ପହଞ୍ଚିଲା ପରେ ସାର୍ ତ ନଥିଲେ। ମୁଁ ସାର୍ଙ୍କୁ କହିଲି ଏସବୁ କଥା, ଏଇ ଯାହା ଘଟଣା ହେଇଛି। ସେ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, 10ଟାରୁ 11ଟା ଭିତରେ ଥାନାକୁ ଆସନ୍ତୁ, ସାର୍ ଆସିବେ, ଆସିଲେ ଆମେ ଏଫଆଇଆର୍ କରିବା। ଏ କଥା ମୋତେ ପ୍ରତିଶ୍ରୁତି ଦେଇକି ମୋତେ କହିଲେ। ମୁଁ ସେଥିପାଇଁ ଏ ଛୁଆକୁ ମେଡ଼ିକାଲ ନେଇଥିଲି ଟିକେ, ନେଇକି ମୁଁ ଘରେ ଥିଲି। ଘରୁ ବର୍ତ୍ତମାନ ମୁଁ ଆସିଲି ଯେ ଏଫଆଇଆର୍ କରିବା ପାଇଁ।